ରାଜ୍ୟରେ ଆଉ ଏକ ନୂତନ ଆଞ୍ଚଳିକ ରାଜନୈତିକ ଦଳ ସମ୍ଭାବ୍ୟ ଗଠନ ବିଷୟରେ କଳ୍ପନା ଜଳ୍ପନା ତୀବ୍ର ହୋଇଛି। କାରଣ ରାଜ୍ୟରେ ଏକଦା ପ୍ରଭାବଶାଳୀ ବିଜୁ ଜନତା ଦଳ ଏବେ ଅସ୍ତିତ୍ୱର ସଙ୍କଟର ସମ୍ମୁଖୀନ ହୋଇଛି। 2024 ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ବିଜେଡିର ନିର୍ଣ୍ଣାୟକ ପରାଜୟ, ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ଏହାର ଖରାପ ପ୍ରଦର୍ଶନ ଏହାର ପୁନରୁଦ୍ଧାର କ୍ଷମତା ବିଷୟରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଅଧିକ ବ୍ୟାପକ ଭାବରେ ଓଡ଼ିଶାର ରାଜନୈତିକ ସ୍ଥାନ ଅନ୍ୟ ଏକ ସ୍ଥାନୀୟ ଆଞ୍ଚଳିକ ଶକ୍ତିକୁ ସ୍ଥାନ ଦେଇପାରିବ କି ନାହିଁ, ତାହା ହିଁ ଆଜିର ପ୍ରସଙ୍ଗ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ନୂଆପଡ଼ା ଉପନିର୍ବାଚନରେ ଶାସକ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସଠାରୁ ବିଜେଡି ତୃତୀୟ ସ୍ଥାନରେ ରହିଥିଲା। ଏହା ବିଶେଷ ଭାବରେ କ୍ଷତିକାରକ ପ୍ରମାଣିତ ହୋଇଛି। ଉପନିର୍ବାଚନକୁ ପ୍ରାୟତଃ ମଧ୍ୟବର୍ତ୍ତୀକାଳୀନ ଜନମତ ଭାବରେ ବିବେଚନା କରାଯାଏ। ଏହି ରାୟ ବିଜେଡିର ସାଂଗଠନିକ ପଦପଦବୀକୁ ଏକ ନିରାଶଜନକ ସଂକେତ ପଠାଇଛି। ସେବେଠାରୁ ବିଜେଡିର ତୃଣମୂଳ ସ୍ତରରେ କ୍ଷତି ଅଧିକ ଦେଖିବାକୁ ମିଳୁଛି। ପଞ୍ଚାୟତ ଏବଂ ବ୍ଲକ ସ୍ତରୀୟ ବିଜେଡି ପ୍ରତିନିଧିମାନେ ନିରାଶରେ ଅଛନ୍ତି। ସେମାନେ ବିଜେପି ନେତୃତ୍ୱାଧୀନ ରାଜ୍ୟ ପ୍ରଶାସନ ଅଧୀନରେ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରିବାକୁ ସଂଘର୍ଷ କରୁଛନ୍ତି। ବିଜେଡିରେ ଦଳତ୍ୟାଗ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା ଏହି ଧାରାକୁ ଆହୁରି ଦୃଢ଼ କରୁଛି ଯେ ଦଳର ଦୀର୍ଘକାଳୀନ ରାଜନୈତିକ ଆଧିପତ୍ୟ ଏବେ ଆଉ ନାହିଁ। ଏହି ପରିସ୍ଥିତିକୁ ନେଇ ଏକ ନୂତନ ଆଞ୍ଚଳିକ ସଂଗଠନର ଗୁଜବ ବୃଦ୍ଧି ପାଇଛି। ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସେ ଏବେ ରାଜ୍ୟର ବରିଷ୍ଠ ନେତାମାନଙ୍କ ସହିତ ତାଙ୍କର ସାକ୍ଷାତ କରୁଛନ୍ତି, ଯେଉଁଥିରେ ବିଜେଡିର ପ୍ରତିଷ୍ଠାତା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ବିଜୟ ମହାପାତ୍ର ଏବଂ ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ ଅନେକ କଂଗ୍ରେସ ନେତା ଥିଲେ। ଯଦିଓ କିଛି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, ଏହି ଆଲୋଚନାର ଆଲୋକ ରାଜନୈତିକ ଅନୁମାନକୁ ପ୍ରୋତ୍ସାହିତ କରିଛି। ତଥାପି ଓଡ଼ିଶାର ରାଜନୈତିକ ଇତିହାସ ଏକ ନୂତନ ଆଞ୍ଚଳିକ ବିକଳ୍ପ ଗଠନ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ସତର୍କ ହେବାକୁ ସୂଚନା ଦେଉଛି। 1936 ମସିହାରେ ରାଜ୍ୟ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେବା ପରଠାରୁ ଆଞ୍ଚଳିକ ଦଳଗୁଡ଼ିକ ବାରମ୍ବାର ଉଭା ହୋଇଛନ୍ତି, କେବଳ ଖଣ୍ଡ ଖଣ୍ଡ କିମ୍ବା ମଳିନ ହୋଇଯାଇଛନ୍ତି। ଏକମାତ୍ର ବ୍ୟତିକ୍ରମ ହେଉଛି ବିଜେଡି, ଯାହା 2 ଦଶନ୍ଧିରୁ ଅଧିକ ସମୟ ଧରି ନିରବିଚ୍ଛିନ୍ନ ଭାବରେ ଶାସନ କରିଛି, ଯାହା ରାଜ୍ୟର ଅନ୍ୟ କୌଣସି ଆଞ୍ଚଳିକ ଦଳ ପାଖରେ ଦେଖିବାକୁ ମିଳିନାହିଁ। 1940 ଦଶକରେ ଶେଷ ଭାଗରେ ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ପରିଚୟ ଭାବରେ ରାଜ୍ୟର ସର୍ବପ୍ରାଚୀନ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ଦଳ ଗଣତନ୍ତ୍ର ପରିଷଦ ଉଭା ହୋଇଥିଲା। ପୂର୍ବତନ ରାଜକୀୟ ଶାସକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଦଳ ପ୍ରାରମ୍ଭରେ କଂଗ୍ରେସ ପ୍ରାଧାନ୍ୟକୁ ସଫଳତାର ସହିତ ଚ୍ୟାଲେଞ୍ଜ କରିଥିଲା। ଏପରିକି 1960 ଦଶକର ଆରମ୍ଭରେ ଏକ ମିଳିତ ସରକାରରେ କ୍ଷମତା ଭାଗ କରିଥିଲା। ତଥାପି ଏହାର ସୀମିତ ସାମାଜିକ ଆଧାର ଏବଂ ନେତୃତ୍ୱ କୈନ୍ଦ୍ରିକ ପ୍ରକୃତି ଶେଷରେ ଏହାର ସ୍ଥାୟିତ୍ୱକୁ ପ୍ରତିହିତ କରିଥିଲା। ପରବର୍ତ୍ତୀ ଆଞ୍ଚଳିକ ପରୀକ୍ଷଣ, ଯେପରିକି 1966 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଗଠିତ ଜନ କଂଗ୍ରେସ ଏବଂ ପରବର୍ତ୍ତୀ ସମୟରେ ଉତ୍କଳ କଂଗ୍ରେସ ଏବଂ ଜାଗ୍ରତ ଓଡ଼ିଶା ଭଳି ଦଳଗୁଡ଼ିକ ମୁଖ୍ୟତଃ କଂଗ୍ରେସ ମଧ୍ୟରେ ବିଭେଦ ଯୋଗୁଁ ଗଠିତ ହୋଇଥିଲା। ଏ ଦଳଗୁଡ଼ିକ ଆଞ୍ଚଳିକ ଅସନ୍ତୁଳନ ବିଷୟରେ ଯଥାର୍ଥ ଚିନ୍ତାଧାରା ପ୍ରକାଶ କରିଥିଲେ। ବିଶେଷ କରି ଉପକୂଳ ଏବଂ ପଶ୍ଚିମ ଜିଲ୍ଲା ମଧ୍ୟରେ ସେମାନଙ୍କର ଏକ ଏକୀକୃତ ଚିନ୍ତାଧାରା ଏବଂ ସାଂଗଠନିକ ସମନ୍ୱୟର ଅଭାବ ଥିଲା। ଅଧିକାଂଶ ଆଭ୍ୟନ୍ତରୀଣ ପ୍ରତିଦ୍ୱନ୍ଦ୍ୱିତାର ଭାର ତଳେ ଦବିଗଲେ କିମ୍ବା ବ୍ୟାପକ ଜାତୀୟ ମେଣ୍ଟରେ ଲିପ୍ତ ହୋଇଗଲେ। 1997 ମସିହାରେ ପ୍ରତିଷ୍ଠିତ ହୋଇଥିବା ବିଜେଡିର ସଫଳତା ଏହି ସଂରଚନିକ ଦୁର୍ବଳତାଗୁଡ଼ିକ ଦୂର କରିବାରେ ସଫଳତା ଥିଲା। ବିଜୁ ପଟ୍ଟନାୟକଙ୍କ ସ୍ଥାୟୀ ଐତିହ୍ୟକୁ ଆକର୍ଷିତ କରି ଏବଂ ନବୀନ ପଟ୍ଟନାୟକଙ୍କ ଅପ୍ରତିଦ୍ୱନ୍ଦ୍ୱୀ କର୍ତ୍ତୃତ୍ୱର ନେତୃତ୍ୱ ନେଇ ଦଳ ଆଞ୍ଚଳିକ ଏବଂ ବର୍ଗ ମଧ୍ୟରେ ଏକ ବ୍ୟାପକ ସାମାଜିକ ମେଣ୍ଟ ଗଠନ କଲା। ଓଡ଼ିଆ ବର୍ଗ ଜାତୀୟ ଦଳଗୁଡ଼ିକରୁ ରାଜନୈତିକ ସ୍ୱାୟତ୍ତତା ଏବଂ ଅପେକ୍ଷାକୃତ ସ୍ଥିର ଶାସନ ଉପରେ ଏହାର ଗୁରୁତ୍ୱ ଏହାକୁ ପୂର୍ବ ଆଞ୍ଚଳିକ ପରୀକ୍ଷଣକୁ ନଷ୍ଟ କରିବା ସୀମା ଅତିକ୍ରମ କରିବାରେ ସକ୍ଷମ କରିଥିଲା। କ୍ଷମତାରେ ବିଜେଡିର ଦୀର୍ଘ ସମୟ ଏହି ଧାରଣାକୁ ସ୍ୱାଭାବିକ କରିଥିଲା ଯେ ଏକ ଆଞ୍ଚଳିକ ଦଳ ଓଡ଼ିଶାରେ ନିରନ୍ତରତା ଏବଂ ପ୍ରଶାସନିକ ସ୍ଥିରତା ପ୍ରଦାନ କରିପାରିବ। ତଥାପି ବର୍ତ୍ତମାନର ମୁହୂର୍ତ୍ତ ସ୍ପଷ୍ଟ ଭାବରେ ଭିନ୍ନ। 1990 ଦଶକର ଶେଷ ଭାଗରେ ଯେତେବେଳେ କଂଗ୍ରେସ ବିରୋଧରେ ଶାସନ ବିରୋଧୀ ମତ ସ୍ପଷ୍ଟ ଭାବରେ ଦେଖାଯାଇଥିଲା, ରାଜ୍ୟ ସରକାର ଏବଂ କେନ୍ଦ୍ର ଉଭୟ ଉପରେ ନିୟନ୍ତ୍ରଣ ସହିତ ବିଜେପି ସାଂଗଠନିକ ଲାଭ, ସାଂଗଠନିକ ଗଭୀରତା ଏବଂ ସମ୍ବଳ ସୁବିଧା ଉପଭୋଗ କରେ, ଯାହାକୁ କୌଣସି ଉଦୀୟମାନ ଆଞ୍ଚଳିକ ଦଳ ସହଜରେ ମୁକାବିଲା କରିପାରିବ ନାହିଁ। କଂଗ୍ରେସ ଯଦିଓ ନିର୍ବାଚନ ଦୃଷ୍ଟିରୁ ଦୁର୍ବଳ, ତଥାପି ଏକ ଅବଶିଷ୍ଟ ଭୋଟ ଆଧାର ବଜାୟ ରଖିଛି, ଯାହା ଏକ ନୂତନ ରାଜନୈତିକ ସ୍ଥାନ ଗଠନ ପାଇଁ ଯେକୌଣସି ପ୍ରୟାସକୁ ଜଟିଳ କରିପାରିବ। ଅଧିକନ୍ତୁ ସମସାମୟିକ ରାଜନୈତିକ ପ୍ରତୀକାତ୍ମକ ନେତୃତ୍ୱ କିମ୍ବା ମେଣ୍ଟ ଅପେକ୍ଷା ଅଧିକ ଦାବି କରେ। ଏକ ନୂତନ ଆଞ୍ଚଳିକ ଦଳକୁ ଏକ ଆକର୍ଷଣୀୟ କାହାଣୀ ଆବଶ୍ୟକ ହେବ, ଯାହା ବିଜେପି ବିରୋଧୀ କିମ୍ବା ବିଜେଡିର ଅତୀତର ସ୍ମୃତିକୁ ଅତିକ୍ରମ କରିବ। ଏଥିପାଇଁ ତୃଣମୂଳ ସ୍ତରର ସଂଗଠନ, ବିଶ୍ୱସନୀୟ ନେତୃତ୍ୱ, ଆର୍ଥିକ ସମ୍ବଳ ଏବଂ ଓଡ଼ିଶାର ବିବିଧ ଅଞ୍ଚଳର ଭୋଟରମାନଙ୍କୁ ସଂଗଠିତ କରିବାରେ ସକ୍ଷମ ଏକ ସ୍ପଷ୍ଟ ଭାବରେ ସ୍ପଷ୍ଟ ବିକାଶ ଏଜେଣ୍ଡା ଆବଶ୍ୟକ ହେବ। ସେହି ଦୃଷ୍ଟିରୁ ଏକ ନୂତନ ଆଞ୍ଚଳିକ ଗଠନକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଓଡ଼ିଶାର ବିରୋଧୀ ସ୍ଥାନ ମଧ୍ୟରେ ଏକ କଠିନ ରାଜନୈତିକ ପ୍ରକଳ୍ପକୁ କମ୍ ଏବଂ ଅନିଶ୍ଚିତତାର ଭାବନାକୁ ଅଧିକ ପ୍ରତିଫଳିତ କରେ। ବିଜେଡିର ପତନ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି, କିନ୍ତୁ ଇତିହାସ ସୂଚାଇ ଦିଏ ଯେ ଏପରି ଶୂନ୍ୟ ସ୍ଥାନ ସ୍ୱୟଂଚାଳିତ ଭାବରେ କାର୍ଯ୍ୟକ୍ଷମ ବିକଳ୍ପ ସୃଷ୍ଟି କରେ ନାହିଁ। ଗୁଜବ ପ୍ରଚାରିତ ପଦକ୍ଷେପ ଏକ ସୁସଙ୍ଗତ ରାଜନୈତିକ ଶକ୍ତିରେ ପରିପକ୍ୱ ହୋଇପାରିବ କି ନାହିଁ, କିମ୍ବା କେବଳ କ୍ଷଣସ୍ଥାୟୀ ଆଞ୍ଚଳିକ ପରୀକ୍ଷଣର ଲମ୍ବା ତାଲିକାରେ ସାମିଲ ହୋଇପାରିବ କି ନାହିଁ, ତାହା ଏକ ପରବର୍ତ୍ତୀ ନିର୍ବାଚନୀ ଦୃଶ୍ୟପଟର ବାସ୍ତବତା ପ୍ରତି ପ୍ରତିକ୍ରିୟା ଦେବା ସମୟରେ ଓଡ଼ିଶାର ରାଜନୈତିକ ଅତୀତରୁ ଶିଖିବାର କ୍ଷମତା ଉପରେ ନିର୍ଭର କରିବ। ବର୍ତ୍ତମାନ ପାଇଁ ଖୋଲା ପ୍ରଶ୍ନ ରହିଛି, ଏକ ଆଞ୍ଚଳିକ ଦଳ ଗଠନ କରାଯାଇପାରିବ କି ନାହିଁ, ତାହା ହିଁ ଆଲୋଚନା ହେଉଛି। ଯଦି ଆପଣଙ୍କୁ ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର।